ମହୁ ହାଣ୍ଡିର ଆଉ ହାଣ୍ଡି ମାଠିଆର ମାଲିକର ଦାୟିତ୍ୱ ସେ ମହୁମାଛିଙ୍କ ଦାଉରୁ, ମାଛିଙ୍କ ଦାଉରୁ ମହୁ ହାଣ୍ଡିକୁ ସୁରକ୍ଷା ଦେବା। ଯେତେବେଳେ ହାଣ୍ଡି ଫାଙ୍କା ଥିଲା, ମହୁମାଛି ନଥିଲେ। ଯେତେବେଳେ ହାଣ୍ଡି ଭର୍ତ୍ତି ହବ, ମହୁମାଛି ଆସିବେ, ମାଛି ଆସିବେ। ବୁଝିବା ଲୋକ ଆଜ୍ଞା ବୁଝିବେ। ମୁଁ ତ ମାନେ ଏ ବାବଦରେ ଯାହା କହିଲେ ଲୋକଙ୍କର ସମାଲୋଚନା ସରବ୍ୟ ହବାଟା ସାର ହବ। ତମ ପାଖେ ଗୋଟେ ଭଲ ସିଙ୍ଗରକୁ ନ୍ୟାୟ ମିଳୁ, ନହେଲେ କାଲି ସକାଳେ ବାପା ମା ପିଲାକୁ କଳା ଜଗତକୁ ଛାଡିବେ, ଗୋଟେ ସିଙ୍ଗର ହବାକୁ ଆସିବେ, ସେମାନେ ଭୟ କରିବେ। ଯେତେବେଳେ କିଏ ତାକୁ ଘରର ଜୋଇଁ କରିବାକୁ ଚାହିଁବ, ଜୀବନସାଥୀ କରିବାକୁ ଚାହିଁବ, ସେ ଭୟ କରିବ। ଆର ପ୍ରଭାବ ସମସ୍ତଙ୍କ ଉପରେ ରହିବ। ଯିଏ ଯାହା ଯାହା ପ୍ରତି ଅନ୍ୟାୟ ହେଇଛି, ତାକୁ ତ ନ୍ୟାୟ ମିଳିବା ହିଁ ଦରକାର। ତ ବ୍ୟବସ୍ଥା ଆମ ହାତରେ ନାହିଁ, ବ୍ୟବସ୍ଥା ସରକାରଙ୍କ ହାତରେ ଅଛି। ପ୍ରଥମେ ଜୟ ଜଗନ୍ନାଥ, ଜୟ ମା ଶାରଳା। ଏଠିକି ନା କଳାକାର ହିସାବରେ ନା ପରଫର୍ମର ହିସାବରେ, କୌଣସି ହିସାବରେ ନୁହେଁ, ଜଣେ କଳାକାର ଭାଇଙ୍କ ପ୍ରତି ଭଲ ପାଇବା, ସମ୍ମାନ, ଆଉ ସେଇ ଦୃଷ୍ଟିକୋଣରୁ ଯେହେତୁ ସେମାନେ ତାଙ୍କ ଉଦ୍ଦେଶ୍ୟରେ ମଞ୍ଚ ତିଆରି କରିଛନ୍ତି, ମାନେ ରାମ ସେତୁ ତିଆରି ହେଲା ବେଳେ ଗୁଣ୍ଡୁଚି ମୂଷାର ଯେମିତି ଅବଦାନ ଥାଏ, ତ ଯଦି ସାହାଯ୍ୟ ସହଯୋଗର କଥା ରହିଲା, ତାହେଲେ ନିଜକୁ ସାମିଲ କରି ମୋତେ ଖୁସି ଲାଗୁଛି ଏଇଟା ଗୋଟେ କଳାକାର କର୍ତ୍ତବ୍ୟ ହେବା ଦରକାର। କାହିଁକି ନା କଳାକାରଟେ କଳାକାରଙ୍କ ପାଇଁ ରହିବନି, ଠିଆ ହେବନି ତ ହବ କିଏ? ବାସ୍, ଆମ ହାତରେ ତ କିଛି କ୍ଷମତା ନାହିଁ, କରିବା ପାଇଁ ବହୁତ କିଛି ଶକ୍ତି ନାହିଁ। ଯେତିକି ସମ୍ଭବ ଆମ ହିସାବରେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ହିଁ କରିପାରିବୁ।
ଆପଣ ହ୍ୟୁମାନ ସାଗର ସାଙ୍ଗରେ କେବେ କଥା ହେଇଛନ୍ତି, କେବେ ଦେଖା ହେଇଛନ୍ତି ସେମିତି?
ଦେଖନ୍ତୁ ଆଜ୍ଞା, ପର୍ଯ୍ୟାୟକ୍ରମେ ଦେଖିବାକୁ ଗଲେ ସମୟକ୍ରମେ ମୋତେ ଭଗବାନଙ୍କ ଦୟାରୁ କେତେ କେତେ କେବେ କେବେ ଗୀତ ଲେଖିବାର ସୁଯୋଗ ମିଳିଛି। ଲକଡାଉନ ସମୟରେ ଗୋଟେ କମର୍ସିଆଲ ହିଟ୍ ଗୀତ ଥିଲା, ଖେଚଡ଼ା କଲା ମୋତେ ଛେଚଡ଼ା ଯୌବନ। ସେଇଟା ଲେଖା ତ ଶବ୍ଦ ଦେବୀ ଶାରଳାଙ୍କର, ମୋତେ ଲେଖିବାର ସୁଯୋଗ ମିଳିଥିଲା। ଏବେ ଲୁବୁନ ଭାଇଙ୍କର ଗୋଟେ କମର୍ସିଆଲ ହିଟ୍ ଚାଲିଛି, କାହା ପଞ୍ଜୁରୀଲୋ ସାରିଲୋ ଜଷ୍ଟ ଜଷ୍ଟ ଉଡ଼ୁଛୁ। ତାଙ୍କ ପାଇଁ ମା ଶାରଳାଙ୍କ ଆଶୀର୍ବାଦରେ ମୁଁ 30ଟା ଖଣ୍ଡେ ଗୀତ ଲେଖିଛି। କିନ୍ତୁ ମୁଁ ଯଦିଓ ପ୍ରଫେସନାଲ ରାଇଟର ନୁହଁ, ଦେଖା ହେଇଛି ଅନେକ ଥର। ମୋତେ ଲାଗେ ଯେ ସିଏ ଯେହେତୁ ଜଣେ ବଡ଼ ସିଙ୍ଗର, ସିଏ ଖାଲି ଗୀତ ଗାଆନ୍ତି, ସୋସିଆଲ ମିଡ଼ିଆରେ ଆମେ ବି ଛାଡ଼ୁଥିବା ଛୋଟ ଛୋଟ କଣ୍ଟେଣ୍ଟକୁ ବି ସେ ଦେଖନ୍ତି। ତ ଭଲ ମଣିଷ ଥିଲେ, ଦେଖିଲେ ହସନ୍ତି। ଦେଖନ୍ତୁ, ସେ କେମିତିକା ମଣିଷ ଥିଲେ, କ'ଣ ଥିଲେ, ତାହା ଲୋକମାନେ ଜାଣିଛନ୍ତି, ଅନେକ ଜଣ କହିଛନ୍ତି, ଆଉ ସେ ଲୋକଙ୍କ ହୃଦୟରେ ଜାଗା ନେଇଛନ୍ତି। ମୁଁ ବା ଅଧିକ କ'ଣ କହିବି? ବାସ୍ ଏତିକି କହିବି, ପରମ ପିତା ପ୍ରଭୁ ଈଶ୍ୱର ଜଗନ୍ନାଥ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଆଉ ଯଦି ସମ୍ଭବ ହୁଏ ଭଗବାନ ତାଙ୍କର ଭଳିଆ ଆଉ ଟ୍ୟାଲେଣ୍ଟକୁ ପୃଥିବୀ ପୃଷ୍ଠ ପଠାନ୍ତୁ, ତାଙ୍କର ଆବଶ୍ୟକତା ଅଛି। ଦେଖନ୍ତୁ, ସେଇଟା ବେଶୀ ଦେଖାହେଲେ ହସନ୍ତି, କହନ୍ତି। ମୁଁ ପ୍ରଥମ କଥା ହେଲା, ଲୋକମାନେ ସେ ଗୀତକୁ ଭଲ ପାଇବା ଦେଇଥିଲେ। କମର୍ସିଆଲି ସେ ଗୀତ ବାହାଘର ଭସାଣି, ଓଡ଼ିଶାରେ ବାହାଘର ଭସାଣି ପୂଜା ମେଲୋଡିରେ ଯୋଉ ଗୀତ ବାଜେ, ତାକୁ ହିଟ୍ର ଆଖ୍ୟା ଦିଆଯାଏ। ଗୀତର ଆନାଲିସିସର ଧାରା ଓଡ଼ିଶାରେ ଅଲଗା ପ୍ରକାର ଏବଂ ଶ୍ରୋତା ବି ଅଲଗା ପ୍ରକାର। ଖାଲି ସେ ଗୋଟେ ଗୀତ ମୁଁ ଏଇଥିପାଇଁ କହିଲି ଯେ ପରିଚୟ ଗୀତର ନାଁ କହିଲେ ଲୋକମାନେ ଜାଣିପାରିବେ ବୋଲି। ଆଉ ତୁ ମୋ ଜୀବନ ସାରେ ଗାମା, ଏବେ ଲୁବୁ ନାଇଁ ଗୋଟେ ଭିଡିଓ ପକେଇବେ, ରୂପା ଶଗଡ଼ରେ ସୁନା କନିଆ, ତାର ଗୋଟେ ରିମେକ୍ ଭର୍ସନ ଆମେ କରିଥିଲୁ ତିଆରି। ତ ସିଏ ଜଣେ ବଡ ସିଙ୍ଗର ଥିଲେ, ତାଙ୍କ ପାଇଁ ଲେଖିବାର ସୁଯୋଗ ମିଳିଥିଲା, ତା ଦେହରେ ଆମେ ଦୌଡ଼େଇ ହେଇ ପଳଉଥିଲୁ। ଆମେ କେତେ ଭଲ ଲେଖକ, ଖରାପ ଲେଖକ, ତାହା ସମୟ ଲୋକମାନେ, ଈଶ୍ୱର କହିବେ, ଈଶ୍ୱର ଆଶୀର୍ବାଦ।
ଭଲ ପାଉଛନ୍ତି ଗୋଟେ ସଙ୍ଗୀତ ପ୍ରେମୀ ଲୋକ କି କଳା ପ୍ରେମୀ ଲୋକ, ଆପଣ ଚାହୁଁଛନ୍ତି ନା ହ୍ୟୁମାନ ସାଗର ନ୍ୟାୟ ମିଳୁ ବୋଲି?
ନ୍ୟାୟ ବିଧି ବ୍ୟବସ୍ଥାର କଥା। ଦୁନିଆରେ ସମସ୍ତେ ଚାହିଁବେ, ସବୁ କଳାକାର ମାନେ ଚାହୁଁଛନ୍ତି। ମୁଁ ଆଜ୍ଞା କଣ ବାହାରୁ ଆସିଲି କି? ଯିଏ ଯାହା ଯାହା ପ୍ରତି ଅନ୍ୟାୟ ହେଇଛି, ତାକୁ ତ ନ୍ୟାୟ ମିଳିବା ହିଁ ଦରକାର। ତ ବ୍ୟବସ୍ଥା ଆମ ହାତରେ ନାହିଁ, ବ୍ୟବସ୍ଥା ସରକାରଙ୍କ ହାତରେ ଅଛି। ଆମେ ସରକାରଙ୍କୁ ଅନୁରୋଧ କରିପାରିବୁ, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରିବୁ ଯେ ପ୍ରଥମ ପକ୍ଷେ ଗୋଟେ ଭଲ ସିଙ୍ଗରକୁ ନ୍ୟାୟ ମିଳୁ, ନହେଲେ କାଲି ସକାଳେ ବାପା ମା ପିଲାକୁ କଳା ଜଗତକୁ ଛାଡିବେ, ଗୋଟେ ସିଙ୍ଗର ହବାକୁ ଆସିବେ, ସେମାନେ ଭୟ କରିବେ। ଯେତେବେଳେ କିଏ ତାକୁ ଘରର ଜୋଇଁ କରିବାକୁ ଚାହିଁବ, ଜୀବନସାଥୀ କରିବାକୁ ଚାହିଁବ, ସେ ଭୟ କରିବ। ଆର ପ୍ରଭାବ ସମସ୍ତଙ୍କ ଉପରେ ରହିବ। ଯୋଉ ନୂଆ ପିଲା ଜିଦ୍ କରୁଛନ୍ତି, ଆମେ ବାପା ଗୀତ ଗାଇ ବଡ ହବୁ, ବଡ ମଣିଷ ହବୁ, ଭଲ ସିଙ୍ଗର ହବୁ, ସେମାନେ ଭୟ କରିବେ ଆଜ୍ଞା। ପୁଅ ଯଦି ବଡ ହେଇକି ସଫଳ ସିଙ୍ଗର ହେଇଗଲା, ସିଏ ତା ଜୀବନରେ ଏମିତି ଘଟିବନି ତ। ତେଣୁ ଯଦି ନ୍ୟାୟ ମିଳେ, ଅନ୍ତତଃ ପକ୍ଷେ ଓଡ଼ିଶାର ଅଗଣିତ ଶ୍ରୋତାଙ୍କୁ ଖୁସି ମିଳିବ। ଯଦି ଅନ୍ୟାୟ ହେଇଛି, ତାହେଲେ ନ୍ୟାୟ ମିଳିବା ଦରକାର। କିନ୍ତୁ ଆଜ୍ଞା, ଦୁନିଆରେ କିଏ ନ୍ୟାୟ ଦେଇପାରେ ନ ଦେଇପାରେ, ଉପରବାଲାଙ୍କ ଖାତାରେ ଯୋଉ ହିସାବ ହୁଏ ନା, ତା ଦେହରୁ କେହି ବଞ୍ଚିକି ଯାଇପାରନ୍ତିନି। ଯିଏ ଭୁଲ କରିଥିବ ଆଜ୍ଞା, ଏ କଳି ଯୁଗରେ ଦଣ୍ଡାଧୀଶ ତାକୁ ଦଣ୍ଡ ଦେବେ ନିଶ୍ଚିତ, ଏହା ସତ। ବାକି ଉପରବାଲାଙ୍କ ହେଇଛି। ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଲା, ଯାହା ସୋସିଆଲ ମିଡିଆରେ ଆସେ ତାହା ଯେ ସମ୍ପୂର୍ଣ୍ଣ ସତ୍ୟ, ଏହାର କିଛି ଗ୍ୟାରେଣ୍ଟି ନାହିଁ।
ତେଣୁକରି ସେଇ ଲୋକ ଯଦି ଏତେ ଦିନ ଧରି ତାଙ୍କ ପାଖରେ ଥିଲେ, ହଠାତ୍ ଏମିତି କହିଲେ କାହିଁକି? ଯଦି ଏତେ ଦିନ ଧରି ଏତେ ତାଙ୍କ ପାଖରେ ଥିଲେ, ତାଙ୍କ ମା ବି ହଠାତ୍ ରିଆକ୍ଟ କଲେ କାହିଁକି? ଦେଖନ୍ତୁ, ସେଇଟା ସମସ୍ତେ ଶୁଣିଛନ୍ତି, ଆପଣ ବି ଶୁଣିଛନ୍ତି, ମୁଁ ବି ଶୁଣିଛି। ମୁଁ ତା ସପକ୍ଷ ବିପକ୍ଷରେ କହିବିନି, ବାସ୍ ଏତିକି କହିବି ଯେ ପୁଙ୍ଖାନୁପୁଙ୍ଖ ସବୁ ଜିନିଷ ତଦନ୍ତ କରାଯାଉ। ସିଏ ବି କାଲି ମାନେ ସୋସିଆଲ ମିଡିଆରେ କହୁଛନ୍ତି କଥା, ତ ସବୁ କଥା ତଦନ୍ତ ସାପେକ୍ଷ ହବା ଦରକାର। ଆମେ କଥାକୁ ଶୁଣିକି କୁଆ ଉଡ଼ିଗଲେ ଛୁଆ ଉଡେଇ ଦେବାଟା ଭୁଲ କଥା। ତା ଦ୍ୱାରା କଣ ହବ କି ପ୍ରକୃତ ସତ ଲୁଚିଯିବ। ଦେଖନ୍ତୁ, ମୁଁ ଯଦି ପର୍ସନାଲି ତାଙ୍କ ସହିତ ସେତିକି ଆଟାଚ ଥାନ୍ତି, ମୁଁ କହିପାରିଥାନ୍ତି ଏ ବିଷୟରେ। ମୁଁ ଜଣେ ସାଧାରଣ ଶ୍ରୋତା, ସାଧାରଣ ଦର୍ଶକ, ତାଙ୍କୁ ଭଲ ପାଉଥିବା, ତାଙ୍କ ଗୀତକୁ ଭଲ ପାଉଥିବା ମଣିଷ। ମୁଁ ତ ପର୍ସନାଲି ଏତେ ଜିନିଷ ଜାଣିନି ନା, ମୁଁ କୋଉ ବିଷୟରେ ମତାମତ ଦବାଟା ଭୁଲ। ସେଟା ତାଙ୍କ ସହିତ ଜଡ଼ିତ ଥିବା ତାଙ୍କ ପରିବାର ଲୋକମାନେ ବେଟର କହିବେ ଆମ ଅପେକ୍ଷା। କିନ୍ତୁ ଯାହା ଯାହା କଥା ଅଛି, ସବୁଥିରେ ହ୍ୟୁମାନ ସାଗର ହିଁ ଅଛନ୍ତି। ସେ ପ୍ରୋଗ୍ରାମକୁ ଯିବା କଥା ହଉ, ଷ୍ଟୁଡିଓରେ ଗାଇବା କଥା ହଉ, ଚାହେ ଯୋଉ ଯୋଉ କଥା, ତ ସମୟ ପରିସ୍ଥିତି ଯଦି ଭଗବାନ ଚାହିଁଥାନ୍ତେ, ପୂର୍ବରୁ କିଛି ସଜାଗ କିଛି ଘଟଣା କରି ହେଇଥାନ୍ତା, ହୁଏତ ଗୋଟେ ବଡ ସିଙ୍ଗରକୁ ଓଡିଶା ଲସ୍ କରିନଥାନ୍ତା। ସମୟର ଅବହେଳା ଆଜ୍ଞା, ମଣିଷ, ମୁଁ ଜାଣିନି କିଏ ଅବହେଳା କଲା, କିନ୍ତୁ ଏତିକି ତ ଶିଖିଲି ଯେ ମଣିଷ ସଫଳ ହେଲା ପରେ, ମାନେ ହାଣ୍ଡିରେ ମହୁ ଜମିଲା ପରେ ବହୁତ ଗୁଡେ ମାଛି ଆସିବେ ବସିବେ। ତ ମହୁ ହାଣ୍ଡିର ଆଉ ହାଣ୍ଡି ମାଠିଆର ମାଲିକର ଦାୟିତ୍ୱ ସେ ମହୁମାଛିଙ୍କ ଦାଉରୁ, ମାଛିଙ୍କ ଦାଉରୁ ମହୁ ହାଣ୍ଡିକୁ ସୁରକ୍ଷା ଦେବା। ଯେତେବେଳେ ହାଣ୍ଡି ଫାଙ୍କା ଥିଲା, ମହୁମାଛି ନଥିଲେ। ଯେତେବେଳେ ହାଣ୍ଡି ଭର୍ତ୍ତି ହବ, ମହୁମାଛି ଆସିବେ, ମାଛି ଆସିବେ। ବୁଝିବା ଲୋକ ଆଜ୍ଞା ବୁଝିବେ। ମୁଁ ତ ମାନେ ଏ ବାବଦରେ ଯାହା କହିଲେ ଲୋକଙ୍କର ସମାଲୋଚନା ସରବ୍ୟ ହବାଟା ସାର ହବ। ଏତିକି କହିବି ଯେ
ତଥାପି ଆପଣ ଦୁଇଟି ପ୍ରଶ୍ନ, ଆପଣ ସ୍ତ୍ରୀ ଅବହେଳା କରୁଥିଲେ ନା ମା ଅବହେଳା କରୁଥିଲେ?
ତାହା ମୋ ଠାରୁ ଅଧିକ ଆପଣମାନେ ଜାଣନ୍ତି, କାହିଁକି ନା ଆଜି ଆପଣ, ମୁଁ ଏକୁଟିଆ କହିବି, ଆପଣ ହଜାର ଲୋକଙ୍କୁ ପଚାରି ସାରିଲେଣି। ହଜାର ଲୋକ ଭିତରୁ 900 ଉତ୍ତର କଣ କହୁଛି ତାହା ଆପଣଙ୍କୁ ଜଣା ମୋ ଅପେକ୍ଷା। ତାହା ହିଁ ସତ୍ୟ।